ଅଭାବ ମଧ୍ୟ ବାଧକ ସାଜିଥିଲା। ତେଣୁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ଶେଷରେ ନିରାଶ ହୋଇ ବୃଦ୍ଧ ହରିହର 22 ପାବଚରେ ବସି ଏକ ଲୟରେ କାଶୀ ବିଶ୍ୱନାଥଙ୍କୁ ପ୍ରାର୍ଥନା କଲେ। ପରିଶେଷରେ କାଶୀ ବିଶ୍ୱନାଥ ଏଇଠାରେ ସେଇ ଖୁଣ୍ଟିଆ ସେବକଙ୍କୁ ଦର୍ଶନ ଦେଲେ। ସେଇଦିନଠାରୁ କାଶୀ ବିଶ୍ୱନାଥ ଏଠାରେ ପୂଜିତ ହେଉଛନ୍ତି। ମା ମାଉସୀ ମାଙ୍କର ଦର୍ଶନ ଶକ୍ତି, ମହାଶକ୍ତି। ତେଣୁ ଶକ୍ତିଙ୍କର ଦର୍ଶନ, ଶୈବ ତତ୍ତ୍ୱ, ଶିବଶକ୍ତି କଥା ଆମେ କହୁଛେ। ପ୍ରତ୍ୟେକ ଶିବଙ୍କର କୁହନ୍ତୁ, ଶଙ୍କରଙ୍କର କୁହନ୍ତୁ, ଈଶ୍ୱରଙ୍କର କୁହନ୍ତୁ, ସମସ୍ତଙ୍କର ଶକ୍ତି ରହିଛନ୍ତି। କର୍ପୂର ଗୁଣ୍ଡ କରି ପୂଜକ ମହାଭାଗ ମା ମାଉସୀ ମାଙ୍କର ପୁଷ୍ପ ଶୃଙ୍ଗାର ବଢ଼ିବା ପରେ ଟିକେ କର୍ପୂର ଗୁଣ୍ଡ ସିଞ୍ଚନ କରିଥାନ୍ତି। ତେଣୁ ପ୍ରଭୁ ଏ କ୍ଷେତ୍ର ଆମେ କହୁଛେ କ'ଣ ନା, ଯେତେବେଳେ ଦେଖିବେ ପ୍ରଭୁ ଏ ଶିବଙ୍କ କଥା ଯେତେବେଳେ ଆମେ ଅନୁଭବ କରିବା, ଶିବଙ୍କୁ ଜାଣିବା, ଯେଉଁ 22 ପାହାଚରେ ଶିବଙ୍କର ବିଶ୍ୱନାଥଙ୍କର କଥା ଶ୍ରବଣ କରୁଛେ, ଏ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ ଅନେକ ମତ ମଧ୍ୟ ରହିଥାଏ। ବିଶିଷ୍ଟ ଗବେଷକ ପଣ୍ଡିତ ସଦାଶିବ ରଥ ଶର୍ମା ଅନୁଯାୟୀ, ତାଙ୍କ ମତ ଅନୁସାରେ କାଶୀ ବିଶ୍ୱନାଥ 22 ପାବଚରେ ବିଧିବଦ୍ଧ ଭାବେ ପ୍ରତିଷ୍ଠିତ ହୋଇ ପୂଜା ପାଇଲେ 1611 ଖ୍ରୀଷ୍ଟାବ୍ଦରେ। ଚକ୍ରପାଣି ଖୁଣ୍ଟିଆ ନାମକ ଜୈନିକ ସେବାୟତ ବନାରସ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବାର ଅଭିଳାଷ ପୋଷଣ କରିଥିଲେ, ମାତ୍ର ଆର୍ଥିକ ଶାରୀରିକ ଅକ୍ଷମତା। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଅନ୍ତରର ବେଦନା ଜଣାଇଥିଲେ। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ଭକ୍ତର ମନସ୍କାମନା ପୂରଣ କରିଥିଲେ। ପରଦିନ ପ୍ରାତଃ କାଳରେ ଦେଖିଲା ବେଳକୁ 22 ପାବଚ ଉପରେ ଏକ ଲିଙ୍ଗଭବ ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଶିବ ଓ ଲିଙ୍ଗ ଉପରେ ବେଲପତ୍ର ରହିଛି। ପୂର୍ବ ରାତ୍ରରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସିଂହଦ୍ୱାର ଗୁମୁଟ ଭିତରକୁ 22 ପାହାଚ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଉପବେଶନ କରିଛନ୍ତି, ତାଙ୍କର ସାଦର ଅଭ୍ୟର୍ଥନା କରାଯାଉ। ସେଇଦିନଠାରୁ କାଶୀ ବିଶ୍ୱନାଥ ଶ୍ରୀମନ୍ଦିରରେ ପୂଜା ପାଇ ଆସୁଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠା କିମ୍ବଦନ୍ତୀକୁ ନେଇକି ଆହୁରି ମଧ୍ୟ ମତାମତ ରହିଥାଏ। ଚକ୍ରପାଣି ଖୁଣ୍ଟିଆ, ହରିହର ଖୁଣ୍ଟିଆ ଏପରି ଭିନ୍ନ ଭିନ୍ନ ଦୁଇଟି ନାମ ମିଳୁଥିବାରୁ ଏନେଇ ସମ୍ପୃକ୍ତ ମନ୍ଦିର ସେବକଙ୍କୁ ପଚରାଯିବାରେ ସେ ଚକ୍ରପାଣି ଖୁଣ୍ଟିଆକୁ ବୋଲି ପ୍ରକାଶ କରିଛନ୍ତି। ଅଖଣ୍ଡ ଦୀପଟିଏ ଲାଗିଲା ମାଙ୍କ ନିକଟରେ। ଅଖଣ୍ଡ ଦୀପ, ଯେଉଁ ଅଖଣ୍ଡରୁ ବି ଆମେ ଅଖଣ୍ଡ ଆନନ୍ଦ ପାଇଥାଉ। ଦର୍ଶନର ପୁଣ୍ୟତା କାହିଁକି ଅଖଣ୍ଡ ଦୀପଟିଏ ପ୍ରଥମେ ପ୍ରତ୍ୟେକ ଦେବତାଙ୍କ ପାଖରେ ପ୍ରଜ୍ୱଳିତ କରାଯାଇଥାଏ। ଅଖଣ୍ଡ ଦୀପରୁ ହିଁ ଆମେ ଅଖଣ୍ଡତା ଲାଭ କରୁ, ଅର୍ଥାତ୍ ପୁଣ୍ୟ, ଅଖଣ୍ଡ ପୁଣ୍ୟ ଲାଭ କରୁ, ଅଖଣ୍ଡ ଧର୍ମ ଲାଭ କରୁ, ଅଖଣ୍ଡ ଆନନ୍ଦ ଲାଭ କରୁ। ତେଣୁ ଅଖଣ୍ଡଟିଏ ଲାଗିଲା ପରେ ସେ ଅଖଣ୍ଡ ଅଗ୍ନିରୁ ହିଁ ଧୂପ, ଦୀପ, ନୈବେଦ୍ୟ ଯେତେବେଳେ ଦେବନୀତି ଆରମ୍ଭ ହୁଏ, ପ୍ରଥମେ ଅଖଣ୍ଡ ଜଳା ଯାଇଥାଏ। ସେ ଅଖଣ୍ଡ ଦୀପ ଲିଭି ନଥାଏ, ଅଖଣ୍ଡ ଖଣ୍ଡନ ହେବନି। ବିଶେଷ ଭାବରେ ଯେତେବେଳେ ଯାଗଯଜ୍ଞ ହବ, ଯେଉଁ ସ୍ଥାନରେ ଦେଖିବେ ଦେବତାଙ୍କ ପାଇଁ ଯାଗଯଜ୍ଞ ପୂର୍ବରୁ ଅଖଣ୍ଡ ଦୀପଟିଏ ଜଳାଯାଇଥାଏ। ପ୍ରଥମେ ସେ ଅଖଣ୍ଡରୁ ଆରମ୍ଭ ହୋଇଥାଏ। ତେଣୁ ମା ମାଉସୀ ମାଙ୍କର ଧୂପ ଦୀପର ବ୍ୟବସ୍ଥା, ଯେଉଁ ପ୍ରତିଦିନର ନୀତିର ବିଧିର ବ୍ୟବସ୍ଥା ଆଜି ମଧ୍ୟ ଆମେ ଦର୍ଶନ କରୁଛେ। ମାଉସୀ ମା ଜଗତଜନନୀ, କରୁଣାମୟୀ, ସ୍ନେହମୟୀ, ମମତାମୟୀ ମାଙ୍କର ଦର୍ଶନ ପ୍ରାତଃରୁ ଯଦି ମାଙ୍କୁ ଦର୍ଶନ ନ କରିବା, ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। କାରଣ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ଆପଣ ଦ୍ୱାରପିଠା ନୀତିଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତ୍ୟହ ସବୁଦିନ ଦେଖୁଛନ୍ତି, ତତ୍ସହିତ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ କରୁଛନ୍ତି, ଶନିବାର ଆସିଲେ ଶନି ଠାକୁରଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟହ ମାଉସୀ ମାଙ୍କର ଦର୍ଶନ କରୁଛନ୍ତି। ଯେଉଁ ମାଉସୀ ମାଙ୍କର ଆଳତି ବର୍ତ୍ତମାନ ଦର୍ଶନ, ଇଏ ହେଉଛନ୍ତି ମାଉସୀ ମା, ଇଏ ଜଗନ୍ନାଥଙ୍କର ମାଉସୀ। କେତେ ଜଣ ମାଉସୀ ମାଙ୍କୁ କୁହନ୍ତି, ଗୁଣ୍ଡିଚା ରାଣୀକୁ କୁହନ୍ତି ମାଉସୀ ଘର, ଗୁଣ୍ଡିଚା ମନ୍ଦିର। ସିଏ ନୁହଁ, ଏଇ ମନ୍ଦିର ଯେଉଁଠି ଦେଖୁଛନ୍ତି ସୁଭଦ୍ରାଙ୍କ ଭଳି ଦେଖାଯାଉଥିବା ଯେଉଁ ଶକ୍ତିଙ୍କୁ ଆମେ ମାଉସୀ ମା କହୁ। ତେଣୁ କାହିଁକି ଏ ସୁଭଦ୍ରାଙ୍କର ମୁହଁ?
ପ୍ରତ୍ୟେକ ଶକ୍ତି ତ ଆଦ୍ୟାଶକ୍ତି ମୂଳ ଶକ୍ତି ଠାରୁ ଉତ୍ପନ୍ନ ହେଇଛନ୍ତି। ପ୍ରତ୍ୟେକ ଶକ୍ତି, ଯେତେ ଶକ୍ତି ଯେତେ ନାମ ଧରି ସେ ଉପାସିତ ହେଉଛନ୍ତି, କାରଣ ଶକ୍ତିଙ୍କର ଅନେକ ନାମ। ପ୍ରତ୍ୟେକ ଶକ୍ତିଙ୍କର ମୂଳ ଶକ୍ତି ଆଦିଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି ସୁଭଦ୍ରା, ବ୍ରହ୍ମସ୍ୱରୂପିଣୀ, ବ୍ରହ୍ମମୟୀ, ବ୍ରହ୍ମ ଯେଉଁ କୁହାଯାଏ ପୂର୍ଣ୍ଣ ବ୍ରହ୍ମ ବା ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କ ମଧ୍ୟଭାଗରେ ରହି ବ୍ରହ୍ମସ୍ୱରୂପିଣୀ ମା ଆଦ୍ୟାଶକ୍ତିଙ୍କର ଉପାସନା ସିଂହାସନ ଉପରେ, ରତ୍ନ ସିଂହାସନରେ ଆମେ ଦର୍ଶନ କରିଥାଉ। ତେଣୁ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ଏପଟେ ପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର। ଆମେ ଯେତେବେଳେ କହୁଥିଲେ 22 ପାବଚରେ କାଶୀ ବିଶ୍ୱନାଥଙ୍କର କଥା, କାରଣ କାଶୀ ବିଶ୍ୱନାଥ ଆସି କାଶୀଶ୍ୱର ବାସ କଲେ ଏହା ଜାଣି ଅନ୍ୟ କ୍ଷେତ୍ର ସମସ୍ତ ଏ ମସ୍ତକ ମଣିଏ। ଏକଥା ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବର୍ଣ୍ଣନାରେ ମଧ୍ୟ ଲେଖାଯାଇଛି। କାଶୀ ବିଶ୍ୱନାଥଙ୍କର ମାହାତ୍ମ୍ୟ ଏ ସମ୍ପର୍କରେ ମଧ୍ୟ ଲେଖାଯାଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମଙ୍ଗଳମୟ ସଦାଶିବଙ୍କୁ ଦର୍ଶନ କରିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଜଗନ୍ନାଥ ଦର୍ଶନ କାମୀ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଆସନ୍ତି ଦର୍ଶନ କରିବାକୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ଅନେକ ବିଶ୍ୱାସ ଆବେଗ ନେଇ ଭକ୍ତ ପାଖକୁ ଆସନ୍ତି, ଅନେକ ଆବେଗ ମନ ଭିତରେ ଥାଏ। ତେଣୁ ମାଙ୍କର ଆମେ କର୍ପୂର ଆଳତି ଦର୍ଶନ କରୁଛେ। ଇଏ ମା ହେଉଛନ୍ତି ମାଉସୀ ମା। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯିଏ କର୍ମ ପ୍ରଦାୟିନୀ, ଯିଏ ଅଭୟ ପ୍ରଦାୟିନୀ, ସିଏ ହେଉଛନ୍ତି ମା ମାଉସୀ ମା। କର୍ପୂର ସ୍ଥିର ଭାବରେ ତାଙ୍କର ଅଧର ପାଖରେ ହିଁ ପୂଜକ ମହାଭାଗ ରଖିଛନ୍ତି। ନାସିକା ଏବଂ ଅଧରକୁ ନେଇ ଯେଉଁ ଆଳତି, କର୍ପୂର ଆଳତି କିଛି ସମୟ ସ୍ଥିର ଭାବରେ ସେ ଆଳତି ରଖିଲେ ଏବଂ ହାତ ପ୍ରକ୍ଷାଳନ କରୁଛନ୍ତି। ଗୋଟିଏ ଉପଚାର, କର୍ପୂର ଆଳତିର ଉପଚାର ସରିବା ପରେ ପଞ୍ଚବତୀର ଉପଚାର କରିବାକୁ ହେଇଥାଏ। ତେଣୁ ଗୋଟିଏ ଉପଚାର ସରିବା ପରେ ହାତ ପ୍ରକ୍ଷାଳନ, ଶୁଦ୍ଧତା ପାଇଁ, ପବିତ୍ରତା ପାଇଁ ହାତ ପ୍ରକ୍ଷାଳନ କରାଯାଏ ଏବଂ ପଞ୍ଚବତୀରେ ଅଖଣ୍ଡର ଅଗ୍ନି ସଂଯୋଗ କରିବା ପୂର୍ବକ ସେ ମା ମାଉସୀ ମାଙ୍କର ଆଳତି ମଧ୍ୟ ଆମେ ଦର୍ଶନ କରିବା, ପୂଜକ ମା ଭାଗ କରିବେ। ଏ ଆଳତି ଦର୍ଶନ ଦ୍ୱାରା, ଆରତି ଦର୍ଶନ ଦ୍ୱାରା କ'ଣ ହେଇଥାଏ ନା, ଇଏ ଆଳତି ପ୍ରତ୍ୟେକ ଦେବତାଙ୍କ ପାଖରେ, ଦେବୀଙ୍କ ପାଖରେ, ଦେବାଳୟ ମାନଙ୍କର ଆଳତି ହେଇଥାଏ। ଏ ଆଳତି ସନ୍ଦର୍ଶନ କରିବା ଦ୍ୱାରା ନିଶୋକ, ଶୋକ ନଥାଏ, ମନରୁ ଶୋକନାଶ ଯାଏ, ମନରୁ ଶୋକନାଶ ଯାଏ। କୌଣସି ପ୍ରକାର ଚିନ୍ତିତ ଥିବେ, ସେ ଚିନ୍ତା ଦୂର ହେଇଯାଏ ବା ଚିନ୍ତାର ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନର ଗୋଟିଏ ମାର୍ଗ ଆପଣ ପାଇଯାଆନ୍ତି ମାଙ୍କ ପାଖରେ ଯେତେବେଳେ ଆଳତି, ପ୍ରତ୍ୟେକ ଦେବତାଙ୍କ ପାଖରେ ଆଳତି ଯେତେବେଳେ ହେଇଥାଏ। ତେଣୁ ଆଳତିର ଦର୍ଶନ, କର୍ପୂର ଆଳତି ବସିକି କଲେ, କର୍ପୂର ଆଳତି କେବଳ ମାଙ୍କର ନାସିକା ଏବଂ ଅଧର ପର୍ଯ୍ୟନ୍ତ ସ୍ଥିର ଭାବରେ ସେ କର୍ପୂର ଆଳତିର ବନ୍ଦନା କରୁଥିଲେ ଆମେ ଦେଖିଲେ। କିନ୍ତୁ ଯେତେବେଳେ ପଞ୍ଚବତୀ ଆଳତି ଆରମ୍ଭ କଲେ, ଦଣ୍ଡାୟମାନ ଅବସ୍ଥାରେ ଠିଆ ହେବାକୁ ପଡ଼ିଲା। ଠିଆ ହେଇ ତାଙ୍କର ମାଙ୍କର ସର୍ବମୁଖକୁ, ପ୍ରତ୍ୟେକ ମୁଖାରବିନ୍ଦକୁ ତାଙ୍କର ଘୂର୍ଣ୍ଣୟମାନ ଅବସ୍ଥାରେ, ଗୋଟିଏ କର୍ପୂର ଆଳତି ସ୍ଥିର ଅବସ୍ଥାରେ ଦେଖୁଥିବା ବେଳେ ପଞ୍ଚବତୀ ଆଳତିକୁ ତାଙ୍କର ଘୂର୍ଣ୍ଣୟମାନ କରିଛନ୍ତି। ମୁଖର ଚାରିପଟେ ଚତୁଃପାର୍ଶ୍ୱକୁ ନେଇ ମସ୍ତକଠୁ ଆରମ୍ଭ କରି ଅଧର, ନାସିକା, ନେତ୍ର ପର୍ଯ୍ୟନ୍ତ ଏ ଆରତି ତାଙ୍କର ସିଏ ବନ୍ଦାପନା କରୁଛନ୍ତି, ଯାହାକୁ କୁହାଯାଏ ବତୀ ଆଳତି, ପଞ୍ଚବତୀ ଆଳତି। ତେଣୁ ଆଳତି ଦର୍ଶନର ପୁଣ୍ୟତା ନିଶ୍ଚିତ ଫଳପ୍ରଦ ରହିଛି। ପ୍ରଥମତଃ ନିଶୋକ, ଶୋକ ରହିବନି, ଦୁଃଖ ରହିବନି, ଦୁଃଖ ମଧ୍ୟ ରହିବନି। ଦୁଃଖ ପ୍ରକାଶ କରୁଥିବା କୌଣସି କାରଣରୁ ଯଦି ଆଳତି ଦର୍ଶନ ଦେବାଳୟ